ପ୍ରତି ରବିବାର ପରି ଏହି ରବିବାର ମଧ୍ୟ ଉମିଦ ଫାଉଣ୍ଡେସନ ଦ୍ୱାରା ତାଳବଣିଆରେ ଆୟୋଜିତ ହୋଇଛି ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଉମିଦ ଫାଉଣ୍ଡେସନର ଆହ୍ୱାନକୁ ସମ୍ମାନ ଦେଇ ଯୋଗ ଦେଇଥିଲେ ସହରର ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ। ସେମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଶ୍ରୀକ୍ଷେତ୍ରବାସୀ ଫିଡବ୍ୟାକ୍ ଫାଉଣ୍ଡେସନ, ଅନୁରାଗୀ ଟ୍ରଷ୍ଟ, ସମର୍ପଣ ଟ୍ରଷ୍ଟ, ବାଲୁକା ଶିଳ୍ପୀ ମାନସ ସାହୁ, ଶଙ୍କର ପଣ୍ଡା, ସମିତି ସଭ୍ୟ ଅଜୟ ପ୍ରଧାନ, ଏମକେ ଜୁଡୋ ଗ୍ରୁପର କୁନି କୁନି ପିଲାମାନଙ୍କ ସହ ଗୁରୁ ମନୋଜ ସାହୁ। ଗତ ରବିବାର ପରି ଏହି ରବିବାର ମଧ୍ୟ ହରିଣ, ମାଙ୍କଡ଼ ଓ ଭାଲୁ ବେଶରେ ଛୋଟ ଛୋଟ ପିଲା ଦେଇଥିଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଏଥିସହ ଭାରତୀୟ ପରମ୍ପରା ଓ ଗ୍ରାମାଞ୍ଚଳ ପରିକଳ୍ପନାର ବାହକ ଶଗଡ଼ ଗାଡ଼ି ଅଣାଯାଇ ସୃଷ୍ଟି କରାଯାଇଥିଲା ଏକ ସ୍ୱଚ୍ଛ ଶାନ୍ତ ପରିବେଶ ଓ ଲୋକମାନଙ୍କ ମଧ୍ୟରେ ସଚେତନ ଓ ଆଶା ସୃଷ୍ଟି କରାଯାଇଥିଲା। ପୁନର୍ବାର ଏକ ପ୍ଲାଷ୍ଟିକ ଓ ବର୍ଜ୍ୟବସ୍ତୁ ମୁକ୍ତ ତାଳବଣିଆରେ ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଜାମଶେଦପୁରରୁ ଆସିଥିବା ଏକ ପର୍ଯ୍ୟଟକ ପରିବାର, ଯେଉଁମାନେ ଶଗଡ଼ ଗାଡ଼ିରେ ବସି ସେଭ୍ ତାଳବଣିଆର ବାର୍ତ୍ତା ପ୍ରଚାର କରିଥିଲେ ଓ ପୁରୀବାସୀଙ୍କୁ ଆହ୍ୱାନ ଦେଇଥିଲେ ତାଳବଣିଆ ଜଙ୍ଗଲକୁ ପ୍ଲାଷ୍ଟିକ ମୁକ୍ତ କରି ପୁରୀକୁ ସ୍ୱଚ୍ଛ ଆଇକନିକ ପ୍ଲେସରେ ପରିଣତ କରିବା ପାଇଁ। ଶଗଡ଼ ଗାଡ଼ିରେ ସମ୍ପୂର୍ଣ୍ଣ ତାଳବଣିଆ ଅଞ୍ଚଳ ଭ୍ରମଣ କରାଯାଇ ସେଭ୍ ତାଳବଣିଆ ଓ ଆମ ପରିବେଶ ଆମ ଦାୟିତ୍ୱ ନାରା ଦିଆଯାଇଥିଲା ଓ ସ୍ଥାନୀୟ ବାସିନ୍ଦା ଓ ଯାତାୟାତ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଏହି କାମ୍ପେନିଂରେ ଭାଗିଦାର ହୋଇ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ। ଏହି ଅଭିଯାନରେ ସାମିଲ ହୋଇଥିବା ପ୍ରତି ବ୍ୟକ୍ତି ବିଶେଷ, ମିଡିଆ ବୃନ୍ଦ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମିଦ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଫାଉଣ୍ଡେସନ ତାର ପ୍ରୟାସ ଏମିତି ଜାରି ରଖିବ ଓ ଏଥିପାଇଁ ସେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ଅନୁରୋଧ କରିଛନ୍ତି।
ଆମ ପରିବେଶ ଆମ ଦାୟିତ୍ୱ, ଆମ ପରିବେଶ ଆମ ଦାୟିତ୍ୱ, ଆମ ପରିବେଶ ଆମ ଦାୟିତ୍ୱ। Save Talabania, save Talabania, save Talabania. ଆମ ପରିବେଶ ଆମ ଦାୟିତ୍ୱ, ଆମ ପରିବେଶ ଆମ ଦାୟିତ୍ୱ, ଆମ ପରିବେଶ ଆମ ଦାୟିତ୍ୱ। Save Talabania.